କଂଗ୍ରେସ କାଉନସିଲରଙ୍କ ଇଫତାର ପାର୍ଟି। ଭଦ୍ରକ ଜିଲ୍ଲା ପଠାନ ମହଲାଠାରେ 25 ନମ୍ବର ୱାର୍ଡର କଂଗ୍ରେସ କାଉନସିଲରଙ୍କ ତରଫରୁ ଏକ ଇଫତାର ପାର୍ଟି ଆୟୋଜିତ ହୋଇଯାଇଛି। ଏହି ଇଫତାର ପାର୍ଟିରେ ଭଦ୍ରକ ନବନିର୍ବାଚନ ପୌର ଅଧ୍ୟକ୍ଷା ଗୁଲମୁକି ହବିବ, ନଳିନୀକାନ୍ତ ମହାନ୍ତି, ଯୁବ କଂଗ୍ରେସର ସଭାପତି ହେମନ୍ତ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଏହି ମାସଟି ଏକ ଦାନ, ଧର୍ମ ଓ ପୁଣ୍ୟର ମାସ ହୋଇଥାଏ। ଏଥିରେ 25 ନମ୍ବର ୱାର୍ଡର ବସ୍ତିବାସୀମାନେ ବହୁ ସଂଖ୍ୟାରେ ଯୋଗଦେଇ ଇଫତାର ପାର୍ଟିଟିକୁ ଉପଭୋଗ କରିଥିଲେ। ଏହି ଇଫତାର ପାର୍ଟିଟିକୁ କଂଗ୍ରେସର 25 ନମ୍ବର ୱାର୍ଡର କାଉନସିଲର ଏସ୍ କେ ସାହିଲ କାଦିର ଆୟୋଜନ କରିଥିଲେ।
ଏ ବିଷୟରେ ମୁଁ କହିବାକୁ ଚାହେଁ, ଆପଣ ଜାଣିଥିବେ ଆମର ରମଜାନ ମାସ ଚାଲିଛି, ଏଇଟା ପବିତ୍ର ମାସ। ଏଇ ମାସରେ ସମସ୍ତେ ଭାଇଚାରାର ପ୍ରସ୍ତାବ ଦିଅନ୍ତି। ମୁଁ ବି ଏଠି ଆପଣ ଦେଖିପାରୁଥିବେ, ଆମର ସବୁ ମାନେ ଅଦର କମ୍ୟୁନିଟିର ଭାଇମାନେ, ମୋର କାଉନସିଲର ଭାଇମାନେ, ୱାର୍ଡ଼ ଲୋକ ସମସ୍ତେ ଆସିଥିଲେ, ସହଯୋଗ କଲେ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ମୌଜୁଦ ଥିଲେ। ଆମେ ଗୋଟେ ଭାଇଚାରାର ପ୍ରସ୍ତାବ ଦେଉଛି ଆଉ ମୁଁ ସମସ୍ତଙ୍କୁ ସୁଖୀରେ ଆଉ ଖୁସିରେ ରୁହନ୍ତୁ ବୋଲି ମୁଁ ଆଶା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ବହୁତ ଭଲ ଲାଗିଲା ଆପଣମାନେ ବି ଆସିଲେ, ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ଆଜି 25 ନମ୍ବର ୱାର୍ଡ଼ର କାଉନସିଲର ଶେଖ ସାହିଲ କାଦରି ଗୋଟେ ଭଲ ଇଫତାର ପାର୍ଟିର ଆରେଞ୍ଜମେଣ୍ଟ କରିଥିଲେ ଏବଂ ବହୁତ ଭଲ ଲାଗିଲା। ଆମେ ସମସ୍ତେ ମିଶିକି ଇଫତାର କଲୁ ଏବଂ ଯେଉଁ ଭାଇଚାରା ଅଛି ତାହା ମାନେ ଆହୁରି ଷ୍ଟ୍ରଙ୍ଗ ହେଉଛି, ଦେଖିକି ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ଯେ ଆମେ ସମସ୍ତେ ଏହିଭଳି ଭାବରେ ଭାଇଚାରାକୁ କାୟମ ରଖିବା। Thank you.
ଭଦ୍ରକରୁ ସୁରଜ ଖାଁଙ୍କ ରିପୋର୍ଟ, କୁସୁମ ଟିଭି।